ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚନ୍ଦନ ରାଜ। ମୋର ଏଇ ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ବ୍ଲଗ୍ରେ, ମୋର ଫାଷ୍ଟ ବ୍ଲଗ୍କୁ ଆପଣମାନେ ବହୁତ ଭ୍ୟୁଜ୍ ଦେଇଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଯେଉଁ ବ୍ଲଗ୍ ଆପଣମାନେ ଦେଖିବେ, ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ ମୁଁ କାହିଁକି ସ୍କୁଲ ଖୋଲୁଛି, କାହିଁକି ସ୍କୁଲ ଖୋଲିବାର କାରଣ କ'ଣ, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଆଜି ଯେଉଁ ବ୍ଲଗ୍ କରୁଛି, ଏଇଟା ଆମେ ଦେଖିବା କେମିତି ସ୍କୁଲ କେମିତି ଚାଲିଛି, ଆକ୍ଚୁଆଲି ଇନିସିଆଲ୍ ଷ୍ଟେଜ୍ରେ କେମିତି କ'ଣ ସ୍କୁଲ ଚାଲିଛି, ସେ ଭିତରେ ଟିକେ ସମ୍ୟକ ଭାବରେ ଦେଖିବା। ଚାଲନ୍ତୁ। ଦୁଇ ଜଣ ଆମର ସ୍କୁଲର ଭିଆଇପି ମେମ୍ବର, ସେ ଆସିକି କ୍ଲାସ୍ ରୁମ୍ରେ ବସିବେନି, ସେ ତାଙ୍କର ଆଗେ ଆସିକି ଅଫିସ୍ ରୁମ୍ରେ ତାଙ୍କର ବସିବେ, ନହେଲେ ତାଙ୍କର ଦୁନିଆ ରୋଲ୍ ବାହାରିବ।
ଜଲ୍ଦି ଜଲ୍ଦି, ହଁ, ଗୋଡ଼ ଉପରେ ଚଲ ପକେଇକି ଭଲସେ ଭଲସେ ଚଲ ପକାଅ।
ବର୍ତ୍ତମାନ ଆମର ପ୍ରାର୍ଥନା ଷ୍ଟାର୍ଟ ହେଇଛି।
ଏଇ ପ୍ରତ୍ୟୁଷ, ସିଧା ସିଧା। ନା, ଏଇଟା ନୁହେଁ, ସରିଲା ପରେ ପାଣି ଦେବ। ଏଇ ଫଟୋ ଉଠାଉଛି ନା? फिर दादी को उसने पूरी घटना बताई होगी, बताई होगी ना कि पहले मैं आ रहा था तो रास्ते में बिल्ली आई और उसने पार्सल छीन लिया, ठीक है। फिर दादी ने कहा कि कोई बात नहीं, तुम ये वाला लो। एक उसको क्या दिया? एक बटर का टुकड़ा। क्या दिया? बटर। मतलब बटर मतलब मक्खन, ठीक है। तो ताक्षी ने सोचा कि अगर ये बटर वो हाथ में पकड़ के लेके गया तो वो बदमाश बिल्ली।